Welcome friends, ପିଲାମାନେ, ତୁମମାନଙ୍କୁ ସ୍ୱାଗତମ। ପଞ୍ଚମ ଶ୍ରେଣୀ ଗଣିତ ବହିର ଐକିକ ଧାରା ଚାପ୍ଟରଟିକୁ ଆଜି ଆମେ ପଢ଼ିବା। ପାଠ 14, ଐକିକ ଧାରା ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ କରିବା। ତା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ଐକିକ ଧାରା କ'ଣ। ଐକିକ ଧାରା କ'ଣ, ଆମେ ସେ ବିଷୟରେ ଜାଣିବା। ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ପିଲାମାନେ, ଏଇଟା ମନେ ରଖିବ। ହଠାତ୍ ଜଣେ କିଏ ପଚାରିଲା ଯେ ଐକିକ ଧାରା କ'ଣ, କ'ଣ ଉତ୍ତର ଦେବ? ଏଇଟା ଜାଣିଥିଲେ, ଏଇ କଥା ଜାଣିଥିଲେ ତୁମେ ତାକୁ ଉତ୍ତର ଦେଇପାରିବ। ହେଲା, ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଗଣିତ ଐକିକ ଧାରା ଅଭ୍ୟାସ ପ୍ରଶ୍ନ ଉତ୍ତର, ପାଠ 14, ପଞ୍ଚମ ଶ୍ରେଣୀ। 1 ନମ୍ବର କ, ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକ ଗୋଟି ଫୁଟବଲର ଦାମ କେତେ? ତାହେଲେ ପାଞ୍ଚଟି ଫୁଟବଲର ଦାମ ଦେଇଛି, ଅଧିକ ପରିମାଣର ଜିନିଷ ସଂଖ୍ୟାର ଦାମ ଦେଇଛି। ଆମେ ଗୋଟିକୁ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ପିଲାମାନେ? ତୁମେ ନିଶ୍ଚିତ ଭାବରେ ଗଣ ନୁହଁ, ଗୁଣନ, ହରଣ, ମିଶାଣ, ଫେଡ଼ାଣ ଜାଣିଛ। ସେଗୁଡ଼ାକ ଦେଖିବା କେମିତି କ'ଣ ହେଉଛି। ହଉ, ଠିକ୍ ଅଛି। ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା। ତାହେଲେ ଏକଟିକୁ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାହେଲେ 560 ଟଙ୍କା ହରଣ 5, ହଁ, ସମାନ କେତେ ହେଲା? 112 ଟଙ୍କା ଉତ୍ତର। ତାପରେ ଖ ନମ୍ବର ଦେଖ। 1 ନମ୍ବର ଖ, 125ଟି ବହି ସମାନ ଭାବରେ ପାଞ୍ଚଟି ଥାକରେ ଅଛି। ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ନା, ପାଞ୍ଚଟି ଥାକରେ 125ଟି ଅଛି। ଏକଟିକି ବାହାର କରିବାକୁ ହେଲେ ହରଣ କରିବାକୁ ପଡ଼ିବ। ତାହେଲେ ଧାରା ଏଇ ଅନୁସାରେ ଲେଖିବ। ପାଞ୍ଚଟି ଥାକର ବହି ସଂଖ୍ୟା 125ଟି, ଅତଏବ ଏକଟି ଥାକର ବହି ସଂଖ୍ୟା 125 ହରଣ 5 ସମାନ 25ଟି। ଅତଏବ ପ୍ରତି ଥାକରେ 25ଟି ଲେଖାଏଁ ବହି ଅଛି। ହେଲା, ତାପରେ ଗ ନମ୍ବର ଦେଖ। ଗ ନମ୍ବର, 1 ନମ୍ବର ଗ, ବସ୍ଟିଏ ଏକ ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ବସ୍ଟି ଏକ ଘଣ୍ଟାରେ ଯାଉଛି 60 କିଲୋମିଟର, 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ନା, ଆମେ ଜାଣିଛେ ଏକ ଘଣ୍ଟା ସମାନ 60 ମିନିଟ୍। ଏକ ଘଣ୍ଟା ସମାନ 60 ମିନିଟ୍ ଆମେ ଜାଣିଛେ। ବସ୍ଟି ଏକ ଘଣ୍ଟାରେ ଯାଏ 60 କିଲୋମିଟର, ତାହେଲେ 60 ମିନିଟ୍ ଯାଏ 60 କିଲୋମିଟର। ଏକ ମିନିଟ୍ରେ ଯିବ 60 କିଲୋମିଟର ହରଣ 60 ମିନିଟ୍ ସମାନ 1 କିଲୋମିଟର ହେଲା। ତାହେଲେ ଏକ ଏକ ଆସିଗଲା। ଏକ ମିନିଟ୍ରେ ଯାଉଛି 1 କିଲୋମିଟର, ତାହେଲେ 15 ମିନିଟ୍ରେ ଯିବ 1 କିଲୋମିଟର ଗୁଣ 15 ମିନିଟ୍ ସମାନ 15 କିଲୋମିଟର। ଅତଏବ ତେବେ 15 ମିନିଟ୍ରେ ତାହା 15 କିଲୋମିଟର ରାସ୍ତା ଯାଏ। ହେଲା ଉତ୍ତର। 1 ନମ୍ବର ଗର ଉତ୍ତର ପାଇଗଲେ ପିଲାମାନେ। ଘ ନମ୍ବର, 1 ନମ୍ବର ଘ, 24ଟି ପେନସିଲ୍ର ଦାମ 72 ଟଙ୍କା ହେଲେ ତେବେ ଗୋଟିଏ ପେନସିଲ୍ର ଦାମ କେତେ ଓ ଆଠଟି ପେନସିଲ୍ର ଦାମ କେତେ? 24ଟି ପେନସିଲ୍ର ଦାମ 72 ଟଙ୍କା ଦେଇଛି, ତାହେଲେ ଆଗେ ଗୋଟିକୁ ଆଣିବ। ଗୋଟିକୁ ହିସାବ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 24ଟି ପେନସିଲ୍ର ଦାମ 72 ଟଙ୍କା, ଏକଟି ପେନସିଲ୍ର ଦାମ ବାହାର କରିବ। ତାହେଲେ 72 ଟଙ୍କା ହରଣ ଏଇ 24 ସମାନ କେତେ ହେବ? 24 ତିରି 72 ନୁହେଁ କି? ତାହେଲେ 3 ଟଙ୍କା ହେଲା। ଆଠଟି ପେନସିଲ୍ର ଦାମ କେତେ ହେବ? ଏଇ ଗୋଟିକୁ ପେନସିଲ୍ ବାହାରିଛି, ତାହେଲେ ଆଠଟି ବାହାର କରିବାକୁ ଗଲେ ଗୁଣନ କରିବା। ତାହେଲେ 3 ଟଙ୍କା ଗୁଣନ 8 ସମାନ 24 ଟଙ୍କା ହେଲା। ପିଲାମାନେ, ଉତ୍ତର ବାହାରିଲା 24 ଟଙ୍କା। 1 ନମ୍ବର ଗୁଣ ଦେଖ। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ? ତାହେଲେ 8 କୁଇଣ୍ଟାଲ ଧାନର ଦାମ ହେଲା 8800 ଟଙ୍କା। ତାହେଲେ 1 କୁଇଣ୍ଟାଲକୁ ଆଗେ ବାହାର କରିବ, କ'ଣ କରିବାକୁ ପଡ଼ିବ ପିଲାମାନେ? 1 କୁଇଣ୍ଟାଲ ଧାନର ଦାମ କେମିତି ବାହାରିବ? ନା, 8800 ଟଙ୍କା ହରଣ 8 ସମାନ 1100 ଟଙ୍କା ହେଲା। 1 କୁଇଣ୍ଟାଲକୁ ବାହାରିଲା। ତାହେଲେ 5 କୁଇଣ୍ଟାଲକୁ ବାହାର ଗଲେ କ'ଣ ହେବ? 1ରୁ 5କୁ ଆମେ କମ୍ରୁ ଅଧିକା ହେଲେ ବାହାର କରିବାକୁ ହେଲେ କ'ଣ ହେବ? ନା, ଗୁଣନ କରିବାକୁ ପଡ଼ିବ। ତାହେଲେ 1100 ଟଙ୍କା ଗୁଣନ 5 ସମାନ 5500 ଟଙ୍କା। ଅତଏବ 5 କୁଇଣ୍ଟାଲ ଧାନର ଦାମ 5500 ଟଙ୍କା ହେଲା ପିଲାମାନେ। ତାପରେ ଦେଖିବା 2 ନମ୍ବର।
2 ନମ୍ବର ଦେଖ, କ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭରେ ପୂରଣ କର। ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର। ହେଲା, ଏ କ ସ୍ତମ୍ଭରେ ଏସବୁ ଦେଇଛି, ଖ ସ୍ତମ୍ଭରେ ଏସବୁ ଦେଇଛି। ତାହେଲେ ସମାଧାନ କେମିତି କରିବା ଦେଖ। ଚାରୋଟି ସାବୁନର ଦାମ 60 ଟଙ୍କା, ଛଅଟି ସାବୁନର ଦାମ କେମିତି ବାହାର କରିବା? ତାହେଲେ ଚାରୋଟି ସାବୁନର ଦାମ ହେଲା 60 ଟଙ୍କା, ଏକଟି ସାବୁନର ଦାମ 60 ହରଣ 4 ସମାନ 15 ଟଙ୍କା। ଛଅଟି ସାବୁନର ଦାମ ବାହାର କରିବାକୁ ହେଲେ କ'ଣ ହେବ? ଏଇ ଯେଉଁ 15 ଟଙ୍କା ଅଛି, 15 6 ଟଙ୍କା ଗୁଣିଲେ 90 ଟଙ୍କା। ତିନୋଟି କଣ୍ଢେଇର ଦାମ ଏଇଠି ପୂରଣ କରିବ, ଏଇ କ ସ୍ତମ୍ଭ ଖ ସ୍ତମ୍ଭରେ ପୂରଣ କରିବ। ତିନୋଟି କଣ୍ଢେଇର ଦାମ 33 ଟଙ୍କା, ଏକଟି କଣ୍ଢେଇର ଦାମ କେମିତି ବାହାର କରିବ ନା 33 ଟଙ୍କା ହରଣ 3 ଟଙ୍କା ସମାନ 11 ଟଙ୍କା। ତାହେଲେ ଆଠଟି କଣ୍ଢେଇର ଦାମ କେମିତି ବାହାର କରିବ ନା 8 80 ଟଙ୍କା, ଏଇଠି ପୂରଣ କରିବ। ହେଲା, ସେଇଭଳି ସାତଟି ବଲ୍ର ଦାମ 84 ଟଙ୍କା, ଏକଟି ବଲ୍ର ଦାମ ବାହାର କଲ ହେଲା 12 ଟଙ୍କା। 12ଟି ବଲ୍ର ଦାମ କେତେ ବାହାରିବ ନା 144 ଟଙ୍କା। ଏଇଠି ଲେଖିବ, ଏ ଖ ସ୍ତମ୍ଭରେ ଲେଖିବ। ଆଠଟି ବହିର ଦାମ 64 ଟଙ୍କା, ଏକଟି ବହିର ଦାମ ବାହାର କରିବାକୁ ହେଲେ କ'ଣ ହେବ ନା 64 ହରଣ 8 ସମାନ 8 ଟଙ୍କା। ହେଲା, 8 ଅଠା 64, 64 ନୁହେଁ କି? ତାହେଲେ 8 ଟଙ୍କା ବାହାରିଲା। ତାହେଲେ ଏକଟି ବାହାରିଲା ପରେ 25ଟି ବହିର ଦାମ ବାହାର କରିପାରିବ। ତାହେଲେ 8 ଟଙ୍କା ଗୁଣନ 25 ସମାନ 200 ଟଙ୍କା, ଏଇଠି ଲେଖିବ। ହେଲା, ଉତ୍ତର ହେଇଗଲା। 3 ନମ୍ବର ପ୍ରଶ୍ନ ଉତ୍ତର ଦେଖ। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ହେଲା, ତାହେଲେ ଆମେ ଜାଣିଛେ ଜୁନ୍ ମାସ ହେଉଛି 30 ଦିନିଆ। ସେ 8 ଦିନରେ 1200 ଟଙ୍କା ରୋଜଗାର କରୁଛି। ହଁ, ଏକ ଦିନରେ କେତେ ବାହାର କରିବ? ଏକ ଦିନରେ କେତେ ଟଙ୍କା କରିବ ନା 1200 ଟଙ୍କା ହରଣ 8 ସମାନ 150 ଟଙ୍କା। ତାହେଲେ ଜୁନ୍ ମାସ 30 ଦିନ ହେଇଥିଲା, 30 ଦିନରେ କେତେ ରୋଜଗାର କରିବ ନା ଦିନକୁ ଯଦି 150 ଟଙ୍କା ହେଲା, 30 ଦିନରେ କେତେ ରୋଜଗାର କରିବ? ତାହେଲେ 150 ଟଙ୍କା ଗୁଣନ 30 ସମାନ 4500 ଟଙ୍କା। ଅତଏବ ସେ ଜୁନ୍ ମାସରେ 4500 ଟଙ୍କା ରୋଜଗାର କରନ୍ତି। ହେଲା, ତାପରେ 3 ନମ୍ବର ଖ, ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ତାହେଲେ ଡଜନଟା 12ଟି ବୋଲି ତୁମେ ଜାଣିନ କି? ନିଶ୍ଚିନ୍ତ ଭାବରେ ଜାଣିଥିବ। ତାହେଲେ ଏକ ଡଜନ ସମାନ 12ଟି, 12ଟି କଦଳୀର ଦାମ 18 ଟଙ୍କା, ଏକଟି କଦଳୀର ଦାମ କେତେ ଟଙ୍କା ହେବ ନା 18 ଟଙ୍କା ହରଣ 12 ସମାନ 1 ଟଙ୍କା 50 ପଇସା। ଗୋଟିଏ କଦଳୀର ଦାମ ହେଲା କେତେ? 1 ଟଙ୍କା 50 ପଇସା। ହେଲା, ତାପରେ ଗ ନମ୍ବର ଦେଖ, ଗ।